ବଲାଂଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଠାରେ ହୋଟେଲ ବଉଳା ର ଉଦଘାଟନ ହୋଇଛି। ନାବାଡ ଓ ଦେବଦତ୍ତ କ୍ଳବ୍ ସହାୟତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନାବାଡ଼ର୍କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ବର ମୁଖ୍ୟ ମହାପ୍ରବନ୍ଧକ ଡ ସୁଧାଂଶୁ କେ କେ ମିଶ୍ର ଉଦ୍ଘାଟନ କରିଥିଲେ ଓ ଡେପୁଟି ମହାପ୍ରବନ୍ଧକ କମଳା କାନ୍ତ ପଟ୍ଟନାୟକ, ବଲାଂଗୀର ଜିଲ୍ଲା ବିକାଶ ପ୍ରବନ୍ଧକ ବିବେକ କୁମାର ନାୟକ ଉପସ୍ଥିତ ଥିଲେ। ଦେବଦତ୍ତ କ୍ଳବର ସମ୍ପାଦକ କାହ୍ନୁ ଚରଣ ମାଝୀ, କୋଅପରେଟିଭ ସୋସାଇଟିର ସଭାପତି ଚିନ୍ତାମଣି ଭୋଇ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସିଓ ସୁଶାନ୍ତ କୁମାର ବିଶ୍ବାଳ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। କାହ୍ନୁ ଚରଣ ମାଝୀ ସଭା ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ବଉଳା ଦୁଗ୍ଧ ଉତ୍ପାଦକ କମ୍ପାନୀର ସଭ୍ୟମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧ ଦ୍ୱାରା ଅନେକ ମିଷ୍ଟାନ ଖାଦ୍ୟ ପ୍ରସ୍ତୁତି କରି ବିକ୍ରୟ କରୁଥିବାରୁ ପ୍ରଶଂସା କରିଥିଲେ ଓ ଦୁଗ୍ଧ ଚାଷୀମାନଙ୍କ ଆୟ ବୃଦ୍ଧି ନିମନ୍ତେ ଆଶା ପ୍ରକଟ କରିଥିଲେ। ଜନସାଧାରଣ ଏହି ହୋଟେଲ ମାଧ୍ୟମରେ ସୁସ୍ୱାଦୁ ଖାଦ୍ୟ ମିଳିବ ବୋଲି ମତ ଦେବା ସହ ନାବାର୍ଡ ଓ ଦେବଦତ୍ତ କ୍ଲବକୁ ପ୍ରଶଂସା କରିଥିଲେ। ଶେଷରେ ନରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
है ना? तो हमारे तो डायरेक्टर साहब ने कहा कि 10-10 लाख देंगे,
हाँ।
लेकिन 10-10 लाख की जरूरत नहीं है।
हाँ।
हमें तो।